ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ବିଜୟ ପାଲ। ଦର୍ଶକ ବନ୍ଧୁ, ମୁଁ ସିଧାସଳଖ ଦେଖାଉଛି, ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ଗ୍ରାମ ପଞ୍ଚାୟତ ବାବା ଗୋଡ଼ିପାଟଣା। ଦେଖନ୍ତୁ, ଇଏ ହେଉଛି ସେଇ ନିମ ଗଛ। ଦୀର୍ଘ ବର୍ଷ ତଳେ ଗୋଟେ କ୍ଷୀରଧାର ବାହାରିଥିଲା ସେ ଗଛ ପାଖରୁ। ଯେହେତୁ କି ଗୋଟେ ଗଛ ପାଖରେ ବି ସାପ ବି ମଧ୍ୟ ଆସିକି ରହିଥିଲେ, କିନ୍ତୁ ଗାଁ ଲୋକେ ତାଙ୍କୁ ବାବାଙ୍କୁ ଆଜି ଏଠି ମନ୍ଦିର ବସିଛନ୍ତି। ଦେଖନ୍ତୁ, ବାବା ବସିଛନ୍ତି। ଆଉ ମୁଁ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଦେଖାଉଛି ଆପଣମାନଙ୍କୁ। ଆପଣ ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ନିମେଶ୍ୱର ବାବା, ଯାହାକି ହଜାର ହଜାର ଭକ୍ତମାନେ ଆସନ୍ତି ଏଠିକି। ଏଠି ମଧ୍ୟ ଯାତ୍ରା ହୁଏ ଏବଂ ବିଭିନ୍ନ ପ୍ରକାର ଗାଁର, ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଗାଁର ଲୋକମାନେ ଆସନ୍ତି, ମା ମାନେ ବି ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି ବାବାଙ୍କୁ। ବିଶ୍ୱାସ, ଗୋଟେ ବିଶ୍ୱାସ ଅଛି ଯେ ବାବା ଏଠି ନିଶ୍ଚିତ ଅଛନ୍ତି ଆଉ ସେ ବାବା ନିଶ୍ଚିତ ତାଙ୍କ ଡୋରି ଲାଗିଛି, ସେଥିପାଇଁ ଭକ୍ତମାନେ ଏଠିକି ଆସିକି ବାବାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି, ଟିକେ ଭଲ ଭାବରେ ଦେଖନ୍ତୁ। ଆଜ୍ଞା, ବାବାଙ୍କ ବିଷୟରେ କ'ଣ କହିବେ?
ଇଏ ବାବା ପ୍ରତ୍ୟକ୍ଷ ଠାକୁର। 2000 ମସିହାରୁ ଏବଂ ବାବା ଏଠି ପ୍ରତିଷ୍ଠିତ ହେଇଛନ୍ତି। 2000 ମସିହାରୁ ଏଠି ଯଜ୍ଞ ଅନୁଷ୍ଠାନ ଚାଲିଛି।
ଇଏ ହେଉଛନ୍ତି ସେଇ ବାବା ପ୍ରତ୍ୟକ୍ଷ ଠାକୁର। ଆପଣ ଶୁଣିପାରିଲେ, ମୁଁ ଆମର ଜଣେ ନନା ଅଛନ୍ତି, ମୁଁ ଶୁଣିପାରିଲେ ତାଙ୍କଠୁ। ଇଏ ହେଉଛନ୍ତି ନିମେଶ୍ୱର, ଯିଏକି ପ୍ରତ୍ୟକ୍ଷ ଠାକୁର, ଯେହେତୁ କି ଆସିକି ଏଠି ଭକ୍ତମାନେ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ କରୁଛି।
ଆପଣମାନଙ୍କୁ ଆମ ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେଉଛୁ।
ସାର୍, ଗୋଟେ କଥା କହିବି, ଆଜି ନିମେଶ୍ୱରୀ ଯାତ୍ରା, ପଞ୍ଚାୟତ ଅଧୀନରେ ଥିବା ଯେଉଁ ନିମେଶ୍ୱରୀ ଯାତ୍ରା ହେଉଛି, ଆଜ୍ଞା, କେତେ ବର୍ଷ ହେଲା ଏମିତି ହେଲେଣି ଯେ ବାବା?
ନିମେଶ୍ୱର ମହାଦେବ।
ହଁ, ନିମ୍ବେଶ୍ୱର ତ ଆପଣଙ୍କର ଏଇ ଯେଉଁ ପୀଠ ଆମର ପ୍ରାୟ 24 ବର୍ଷ ଯୋଗ୍ୟ, 2000 ମସିହାରେ ଠାକୁରଟି ଆବିର୍ଭାବ ହେଇଥିଲେ। ତେଣୁ ମଣିଷ ବିଶ୍ୱାସ ପାଏ ତ ହରି ତର୍କ ବହୁତ ବିଶ୍ୱାସକୁ ନେଇ ମନ୍ଦିର କରିଛୁ ଏବଂ 2000ରୁ ଆଜି ପର୍ଯ୍ୟନ୍ତ ଯେତିକି ଦିନ ହେଲା, ସେତିକି ବର୍ଷ ପର୍ଯ୍ୟନ୍ତ ଯଜ୍ଞ କାର୍ଯ୍ୟ ଚାଲିଛି।
ସାର୍, ଦେଖନ୍ତୁ, ଗୋଟେ କଥା କହିଲେ, ବାବାଙ୍କର ଏଠି ଯେଉଁ ଆମେ ଦେଖି ଆସୁଛୁ ଦୀର୍ଘ ବହୁତ ବର୍ଷ ହେଲାଣି ଏଠି ବାବାଙ୍କର ଅନୁଷ୍ଠାନ ଚାଲିଛି ଏବଂ ବହୁତ ଖୁସିର କଥା। ଆଗାମୀ ଦିନରେ ଆହୁରି ଏମିତି ବାବାଙ୍କର ଅନୁଷ୍ଠାନ ଆଗକୁ କେତେ ଦୂର ଯିବ, କ'ଣ କହିବେ ସେ?
ନାଇଁ, ସେତେ ଚାଲିବ। ବକୁଳମୟ ଯାତ୍ରା ଏବଂ ବିଶ୍ୱଶାନ୍ତି ଶୈବଯଜ୍ଞ ଯେମିତି ଚାଲି ସେମିତି ଚାଲିବ। ଗୋଟେ ଛୋଟିଆ ମନ୍ଦିରଟି ଆମର, ମନ୍ଦିର ପାଇଁ ଆମେ ଯତ୍ପରୋ ଚେଷ୍ଟା କରୁଛୁ। ଗ୍ରାମବାସୀମାନଙ୍କର ଅକୁଣ୍ଠ ସହଯୋଗ ରହିଛି ଏବଂ ଚେଷ୍ଟା କରୁଛୁ ଆଗାମୀ ଦିନରେ ଆହୁରି ବଡ଼ ଆକାରରେ ଆମେ କେମିତି ଏହାକୁ ପରିବ୍ୟାପ୍ତ କରିବୁ। ସମସ୍ତଙ୍କର ସହଯୋଗ କାମନା କରୁଛୁ ଆଉ।
ବାବାଙ୍କର ମନ୍ଦିରଟା ଯେଉଁ ହେଉଛି, ଏଇଟା ଆମେ ଦେଖି ଆସୁଛୁ ବହୁତ ଦିନ ହେଲାଣି, ମନ୍ଦିରଟା ସଫଳ ହେଇପାରୁନି। କିନ୍ତୁ ଆଗାମୀ ଦିନରେ କ'ଣ ମନ୍ଦିରଟା?
ନାଇଁ, ମନ୍ଦିର ତ ଏଇଟା ରାଜା ରାଜ ସମୟରେ ମନ୍ଦିର ହେଇଯାଉଥିଲା। ଆମେ ମାଗଯାଚ କରିକି ଗାଁ ଲୋକଙ୍କର ଶ୍ରମଦାନ ଏବଂ ଘର ପିଛା ଆମେ ଆଦାୟ କରିକି ତାକୁ ମନ୍ଦିର କାର୍ଯ୍ୟ କରୁଛୁ। ସରକାରଙ୍କ ସହଯୋଗ କିଛି ଆସୁଛି, ଯଦି ଆଉ କିଛି ସହଯୋଗ ପାଏ ମାନେ ପାଆନ୍ତୁ, ଆମେ ମନ୍ଦିରଟା ସ୍ୱୟଂ ସମ୍ପୂର୍ଣ୍ଣ କରିପାରନ୍ତୁ।
ଆଚ୍ଛା, ଏଇ ମନ୍ଦିରଟା ଠିକ୍ କଥା କହିଲେ, ମନ୍ଦିର ଏ ବିଷୟରେ ମନ୍ଦିରଟା ସମ୍ପୂର୍ଣ୍ଣ ହଉ ବୋଲି କିଛି ବିଧାୟକଙ୍କୁ ନୟାଗଡ଼ ଯିଏ ଅଛନ୍ତି?
ନାଇଁ, ଆମେ କହିଛୁ, ବିଧାୟକ କହିଛୁ, କିଛି ବି ଅନୁଦାନ ଦେଇଛନ୍ତି ମନ୍ଦିର। ପରେ ଯଜ୍ଞ ପରେ ପରେ ଆମେ ସେ କାର୍ଯ୍ୟ, ମନ୍ଦିର କାର୍ଯ୍ୟ ଆମେ ପୁଣି ଗଠନ କାର୍ଯ୍ୟ ଆମେ ଆରମ୍ଭ କରିବୁ। ବିଧାୟକଙ୍କୁ ମାନେ ଆମେ କହିଛୁ, ସେ ବି ସାହାଯ୍ୟ ସହଯୋଗ କରୁଛନ୍ତି।
ଆଚ୍ଛା, ସରପଞ୍ଚ ମାନଙ୍କର ଯିଏ ଅଛନ୍ତି, କିଛି ସହଯୋଗ ମିଳିଲାଣି ମନ୍ଦିର?
ନାଇଁ, ସରପଞ୍ଚ ତ ଏମିତି ସହଯୋଗ କରିନାହାନ୍ତି। ପୂର୍ବତନ ସରପଞ୍ଚ ଏଠି ବୃଷଭଟିଏ କରିଥିଲେ। ବର୍ତ୍ତମାନ ଯିଏ ଅଛନ୍ତି ବର୍ତ୍ତମାନ ସରପଞ୍ଚ, ସେ ସହଯୋଗ କିଛି କରିନାହାନ୍ତି। ଆଶା କରୁଛୁ ସେ ଆମକୁ ସହଯୋଗ କରିବେ ବୋଲି ଆଶା କରୁଛୁ ଗ୍ରାମସ୍ଥ ଆମେ।
ଆଗାମୀ ଦିନରେ ବାବାଙ୍କର ଏମିତି କେମିତି ହଜାର ହଜାର ଯେଉଁ ଭକ୍ତ ଆସୁଛନ୍ତି, ଏ ବିଷୟରେ କ'ଣ କହିବେ, କ'ଣ?
ଏ ଗ୍ରାମୀଣ ଯାତ୍ରା, ଗ୍ରାମୀଣ ଯାତ୍ରା ତ ସହର ନୁହଁ, ଗାଁ ଭିତରେ ଯେହେତୁ ହେଉଛି ଗ୍ରାମୀଣ ଯାତ୍ରା। ଧାନକଟା ସରିଯାଇଛି, ଲୋକମାନେ ଖୁସିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିଛି ଏବଂ ସବୁ ଆମେ ଖାଲି ଆମ ଗୋଡ଼ିପାଟଣା କଥା କହୁନୁ, ବଳଭଦ୍ରପୁର, ରବିଗାଡ଼ିଆ, କୋରପିଠା, ଦୁର୍ଗାପ୍ରସାଦ, କରମ ସାକିରି ସମସ୍ତଙ୍କର ସହଯୋଗ ରହିଛି।
ଏମିତି ବାବାଙ୍କର ଅନୁଷ୍ଠାନ ଲାଗିଥିବ ଆଗାମୀ ଦିନରେ?
ଲାଗିଥିବ, ଲାଗିଥିବ, ଲାଗିଥିବ। ଆଜି ଯେଉଁମାନେ ଏଠି ମନ୍ଦିର କରିଥିଲେ, ସେମାନେ ବି ଆଜି ଇହଧାମରେ ନାହିଁ, ସେମାନେ ସ୍ୱର୍ଗା ହେଇଗଲେଣି। ଏମିତି ଆମେ ବି ଯିବୁ, ପରପିଢ଼ି ଯିବେ, କିନ୍ତୁ ମନ୍ଦିର ରହିଛି, ମନ୍ଦିର ରହିବ, କାର୍ଯ୍ୟ ଚାଲିଥିବ।
ସାର୍, ଗୋଟେ କଥା କହିବେ, ନିମେଶ୍ୱରୀ ନାହିଁ କାହିଁକି ନାଁ ଦିଆଗଲା?
ନିମ୍ବେଶ୍ୱର କାହିଁକି ନା ଏଇ ନିମ୍ବେଶ୍ୱର ଆପଣ ଦେଖିବେ, ତିନୋଟି ନିମ୍ବ ଗଛ ଅଛି। ଆପଣ ଦେଖାନ୍ତୁ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଫଟୋ ଆଣନ୍ତୁ। ସେ ମଝି ଗଛରୁ 2000 ମସିହାରେ 1 ତାରିଖ ସୋମବାର ଗୋଟେ କ୍ଷୀର ଧାର ଏଠି ମାନେ ବାହାରିଥିଲା ଏବଂ ତଳେ ଗୋଟେ ନାଗସାପଟିଏ ଏଠି ଥିଲା। ବହୁତ ସମୟ, 7-8 ଘଣ୍ଟା ନାଗସାପଟା ରହିଥାଏ ସେମିତି ଗଛ ମୂଳେ। ପିଲାମାନେ ବି ଦେଖିନଥିବେ, ଯେଉଁମାନେ ତତ୍କାଳ ମାନେ ଯୁବକ, ସେମାନେ ସେ କଥା କହିବେ। ତେଣୁ ଆମେ ବି ଦେଖିଛୁ, 8 ଘଣ୍ଟା 9 ଘଣ୍ଟା ନାଗସାପଟି ରହିଲା। ତାପରେ ସେ ଗୋଟେ ଗାତ ଭିତରେ ପଶିଲା, ପୁଣି ପୂର୍ବ ସେମିତି ବାହାରିଲା ଗଛ ମୂଳେ। ବିଶ୍ୱାସ ତ ବଡ଼ କଥା, ବିଶ୍ୱାସକୁ ନେଇକି ଯେହେତୁ ନିମ୍ବ ଗଛ ମୂଳେ ନାଗସାପ ବାହାରିଲା, କ୍ଷୀର ବାହାରିଥିଲା, ତେଣୁ ନାଁ ଅନୁସାରେ ନିମ୍ବେଶ୍ୱର ବୋଲି ସମସ୍ତଙ୍କ ନିମ୍ବେଶ୍ୱର, ନିମ୍ବେଶ୍ୱର ହେଇଗଲା। ତେଣୁ ସେଇ କଥାଟି ନିମ୍ବେଶ୍ୱର ବୋଲି ମହାଦେବ।